ପ୍ରତିବାଦ ଆଉ ପ୍ରତିବାଦ କଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଏଭଳି ଲାଇଟ୍ କୋଣାର୍କ ମନ୍ଦିରର ସୌନ୍ଦର୍ଯ୍ୟ ନଷ୍ଟ କରୁଛି ବୋଲି ଅଭିଯୋଗ କରିଛନ୍ତି। ଏହା ସହିତ ଲାଇଟ୍ ବନ୍ଦ କରିବା ପାଇଁ ଏଏସ୍ଆଇ ଅଧିକାରୀଙ୍କ ନିକଟରେ କଲେ ଦାବି। ଏଭଳି ଲାଇଟ୍ ଦ୍ୱାରା କୋଣାର୍କକୁ ବିକୃତ କରାଯାଇଛି ବୋଲି ଅଭିଯୋଗ କରିବା ସହିତ ଦୂରରୁ କୋଣାର୍କ ମନ୍ଦିରକୁ ଦେଖିଲେ ଗାର ପଡ଼ିବା ଭଳି ମନେ ହେଉଛି ବୋଲି ଅଭିଯୋଗ କରିଛନ୍ତି। ତେଣୁ ଏଭଳି ଲାଇଟ୍ ବ୍ୟବହାର ନ କରିବା ପାଇଁ ଦାବି ରଖିଛନ୍ତି ସୁଦର୍ଶନ ପଟ୍ଟନାୟକ।
କରାଯାଉ, ଲାଇଟ୍ କରାଯାଉ, ବଟ୍ ଏଇ ଟାଇପ୍ର ଯେଉଁ ଗାର ଗାର କରିକି ବିକୃତ ଭାବ ସୃଷ୍ଟି କରାହେଇଛି, ଏଇଟା ଆମ ଓଡ଼ିଆ ଜାତିର ଅସ୍ମିତା ହେଉଛି କୋଣାର୍କ। ଆଜି ଯଦି ମୁଁ ଜଣେ କଳାକାର ହେଇକି ଠିଆ ହେଇଛି, ଏଇ ଶିଳ୍ପୀମାନେ ଯେଉଁମାନେ କୋଣାର୍କ ତିଆରି କରିଥିଲେ ଆଉ ସେଇମାନଙ୍କ ପାଇଁ ଆମେ ଆଜି ଠିଆ ହେଇଛୁ ଏ ମାଟିରେ। ତେଣୁକରି ସେ ମାଟିର କାରୁକାର୍ଯ୍ୟକୁ କେବେ ବି ହେଲେ ଏମିତି ଭାବରେ କରିବାଟା ଠିକ୍ ନୁହଁ। ଏଇଟା ମୋତେ ମୋ ହୃଦୟକୁ ଅତ୍ୟନ୍ତ କଷ୍ଟଦାୟକ ହେଇଛି।
ପୁଅର ଅଧିକାର ପାଇଁ।